ଗୋଟେ କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନରେ ପଦାରେ ପଡ଼ିଲା ବିଜେଡି କନ୍ଦଳ। ଦଳର ଦୁଇ ଜଣ ପ୍ରାର୍ଥୀ ଦାଖଲ କରିଥିଲେ ନାମାଙ୍କନ। ତେବେ ନାର୍ସୁଲୁ କାମୁଡ଼ି 16 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। 8ଟି ଭୋଟ ପାଇଥିଲେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ପାର୍ବତୀ ମସ୍ତି। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଜେଡି ଜିଲ୍ଲା ସଭାପତି କହିଛନ୍ତି। ନରସୁଲୁ ପ୍ରଥମେ ବିଜେଡି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିଲେ। ଏହାପରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଜିଲ୍ଲା ପରିଷଦ ସଦସ୍ୟା ପାର୍ବତୀ। ଭୋଟରେ ବିଜୟୀ ହୋଇଥିଲେ ନାର୍ସୁଲୁ କାମୁଡ଼ି। ଗତ ବିଧାନସଭା ନିର୍ବାଚନରେ ପ୍ରଭୁ ଜାନି ଲକ୍ଷ୍ମୀପୁର ଆସନରୁ ବିଜୟୀ ହେବା ପରେ ଖାଲି ପଡ଼ିଥିବା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ତୁଳସୀ କିର୍ସାନୀ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ଏହାପରେ ଖାଲି ପଡ଼ିଥିବା ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହୋଇଥିଲା।
ବର୍ତ୍ତମାନ ଯେ ସୁଯୋଗ ପୁଅ ପିଲା ପାଇଁ ଯେଉଁଟା ଆସିଛି, ସେଥିପାଇଁ ମୋତେ ଏ ଭାଇସ୍ ଚେୟାରମ୍ୟାନ୍ ପାଇଁ ଗୋଟେ ସୁଯୋଗ ଦିଆଯାଉ ବୋଲି ଲିଖିତ ଆକାରରେ ଦେଇଥିଲି। ତାଙ୍କୁ ଧନ୍ୟବାଦ ଦେଉଛି।
ଗୋଟେ ଜନପ୍ରତିନିଧି ହିସାବରେ ଏବଂ ବିଜୁ ଜନତା ଦଳର ଗୋଟେ କର୍ମୀ ହିସାବରେ ମୁଁ ସବୁ ପ୍ରକାର କାମରେ ନିଜର ଦକ୍ଷତା ଯେତେ ଦୂର ପାରୁ ପର୍ଯ୍ୟନ୍ତ ମୁଁ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିଛି।
ତେଣୁ ବିଜୁ ଜନତା ଦଳ ତରଫରୁ ଶ୍ରୀ ନାରସୁଲ କାମୁଡ଼ିଙ୍କୁ ପ୍ରାର୍ଥିତ୍ୱ କରାଯାଇଥିଲା। ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆଲୋଚନା କରି ଶ୍ରୀ ନାରସୁଲ କାମୁଡ଼ିଙ୍କୁ ପ୍ରାର୍ଥିତ୍ୱ କରାଯାଇଥିଲା ଏବଂ ଆଜି ସେ ବିଜୟ ଲାଭ କରିଛନ୍ତି।